ଗୁଡ୍ ଇଭିନିଂ, ସମସ୍ତଙ୍କେ ଜୁହାର ଆଉ ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଏଇଟା ସେ ଦିନର ଭିଡ଼ିଓ ଏଖା, ମୁଇଁ ବହୁତ ଲମ୍ବା ହେଇଯିବା ବୋଲି ଭିଡ଼ିଓ ଏଡ୍ ସେତି ନେଇ କଲିନ। ତ ଏଇଟା ଘର ଦ୍ୱାର ଟିକେ ସଫା ସୁତର କର୍ମୁ ବୋଲନୁ ଏବେକା ଆମେ।
इसी हालत में हम काम करेंगे।
पहले थे रानी,
अब बनेंगे नौकरानी वो, अब बनेंगे नौकरानी वो। ये किसका है? ये कहाँ रे? ଇ ଶାଗ କିଏ ଫିକିଦେମି ହେ? ଶାଗ ଫିକିଦେମି? ଚା ଶାଗ।
ଏଇଟା ବାକି।
ଭଲଗା ଶୁକ୍ରବାର କେ। ଶନିବାର ଦିନ ଲୋକ ନି ଲାଗିଥିଲା ସେଟା।
ଶନିବାର।
ଆଜି ଲାଗି ତ ପଲାମି ନ ବୋଲଛା।
ଶୁଣୁଛୁ?
घर के हालत क्या बना है देखो, बहुत କିଛି ପଡ଼ିଛି। मेरा फोन किसी पे टकराया तो गया। यहाँ पर क्या कर रही है? ଇନା ଦେମି ହେ।
ତ ଏଠାନେ ନିକେ ନାନୀ ଆର୍ ମୋର୍ ନିକେ ଡିସ୍କସ୍ ଚାଲିଥିଲା କି ପରୀର ପେଟ୍ ଦରଦ ହଉଛେ କିନି ବୋଲେ ସେ ତାର୍ଟା ନେଇ ଛାଡ଼ବାର୍, ତ ହସ୍ପିଟାଲ୍ ନିଆ ହେବା ବୋଲି ଇଟା କଥା ହଉଥିନୁ। ତ ଆଜି ତ ନି ହଏନ ବୋଲନୁ, କାଲି ଦେଖମା ବୋଲଛେ ଇଟା ନାନୀ, ଆର୍ ଇଟା ଆମେ କଥା ହଉଥିନୁ। ତ ଇଟା ମୁଇଁ ଖାଏମି ବୋଲିକରି କହୁଥିନି, ତ ଖାଏମି ବୋଲି କହୁଛେଁ, ଖାଏମି ଭେଲ୍ ନି ଖାଏଁ ବୋଲୁଥିନି ବୋଲନୁ, ଛୁଆମାନକେ ନେଇ ଦେସି। ପାସ୍ତା ଇଟା ସକାଲେ ବନା ହେଇଥିଲା, ଆରୁ ଖ କି ନାଇଁ ଖ, କରବାର୍ କାମ୍ କରବାର୍ ଥୁ ବାଞ୍ଚ ନେଇନା ଜାନିଛ, ବଞ୍ଚୁଥି ନେଇନା, ତ ଆମ୍କେ କିଛି ନାଇଁ ଲାଗେ ବୋଲନୁ। ଇଟା ତ ସବୁଦିନିଆ କାମ୍। ଆକ୍ଚୁଆଲି ଉପାସ ଥିଲେ ଟିକେ ଭଲ୍ ନାଇଁ ଲାଗେ, ସେଟା କଥା ବୋଲନୁ। ତ ଚାଲନ୍ ଫେର୍ ଆମେ ଫଟାଫଟ କବାର୍ କରି ପକାସୁଁ ଆରୁ ସାରିଲେ କଥା ହେମା।
ପାସ୍ତା ପଛେ ଇଟା
କେନ୍ତା ହେଇଯାଏସନ୍ ରେ, ଏଇଟା ମାନେ ନି ଖାଇଲେ।
ଇମାନେ ଏନ୍ତା ନି ହେତେ ଗା, ଏବେ ଜାନି ଜାନି ହେସନ୍। ଇମାନେ ତ ଖାଲି ନର୍ଦିବା।
ଏ, ପରୀ ଖାଇବା କେନ୍ତା ରଖିଦେବି?
ଟିକେ ରଖିଦେ।
ଆନ୍ଦେ ରେ। ହଏ, ହଏ, କେନ୍ତା କର୍ମା ଯେ? ନହେଲେ ଛାଡ଼ି ଗଲେ ନବ, ନାଇଁ ଦେବ।
ଦେଖ ତ କେନ୍ତା କେନ୍ତା କରୁଛି। ଇଛେନ୍ ତ କହୁଛେ କରିଦେଇଛେନ୍ କରି ଏଟା ପିଇଦେଲା ରେ, ଦବା।
ଦୁଇ ଜଣ ଖାଇବ ରେ, ଖାଲି ଦେଖ। ଇଟା କରିକି ରଖିଦେ, ସେଇଟା ନି।
ଏ
ଆରେ, ଆଉ ଗୋଟେ ଚାମଚ ନେ। କୁଟୁ ଗୋଟେ ଦବ, କୁଟୁ ଗୋଟେ ଚାମଚ ଦେ।
ବି ହେଇଯିବା କା?
କି ଜାନେ।
ତ ଯେତେ କାମ୍ ଥିଲା ବୋଲନୁ ଛୋଟ୍ ଛୋଟ୍ଟା ସବୁ ସଙ୍କଲି ଦେଲୁ ବେଲେ ବେଟି ବୁଟା ଦେଲୁ। ଏବେ ନିକେ ବନ୍ଧାବାର୍ ପାଲି। ମୁଇଁ ବନ୍ଧଉଛେଁ, ଇଆଡ଼େ ମୋ ନାନୀ ନିକେ ପୁଛୁଛେ ଘରକେ। ମୁଇଁ ବନ୍ଧେଇତେ ଆନୁଛେଁ ବେଲେ ସେ ପୁଛିତେ ଆସୁଛେ ବୋଲନୁ। ଆଉ ନିକେ ଇଟା ଗୋଡ଼୍ ଯେନ୍ ଧୋଇଲୁଁ ଆମେ, ଯେତେ ବ୍ରତ କରିକରି ଯେନ୍ ଆଇଲୁଁ, ଆଇଲା ପରେ ନିକେ ଗୋଡ଼୍ ଟିକେ ଟିକେ ଧୋଇଲୁଁ, ପାଏନ୍ ଟିକେ ଟିକେ ପିଇନୁ, ଟିକେ ରେଷ୍ଟ ନେଲା ପରେ ନିକେ ଇଟା ସବୁ ଯାତ୍ରା କରାହେଇଥିଲା ଘରେ। ପୁରା ଏତେ ଅବସ୍ଥା କରିଥିଲେ ଛୁଆମାନେ ଯେ ନାଇଁ କହନ। ତ ଯେନ୍ତା କଲେ ବି ତ ସେଟା ସଙ୍କଲିବାର୍କେ ପଡ଼ବା ବୋଲନୁ। ଆରୁ ଫଲ୍ ମୂଲ୍ ମାନେ ପଡ଼ିଥିଲା, ଚାଟି ପଡ଼ିଥିଲା।
ଫଲମୂଲ୍ ମାନେ ପଡ଼ିଥିଲା ବେଲେ କିନି ସେଥିର୍ ରସ୍ଟା ଯେନ୍ ଲାଗିଥିଲାଟା ସେଟା ଚପ୍ ଚପ୍ କରୁଥିଲା। ତାର୍ ଉପରେ ଥଣ୍ଡା ପିଇଥିଲେ, ସେଟା ଢାଲିଥିଲେ, ସେଟା ଚପ୍ ଚପ୍ କରୁଥିଲା। ତ ସେଥିର୍ଲାଗି କିନି ତାର୍ ମାନେ କର୍କର୍ ନାଇଁ ଲାଗୁଥିଲେ ବି କିନି ଦୁଇ ବହନୀ କରୁଛୁଁ ଏଇଟା। ଆରୁ ଉପାସ ଦିନେ କେନ୍ତା ଲାଗୁଥିସି ଜାନିଛ କିନି? ତ ଆଜି ହେଲେ ବି ଟିକେ କମ୍ ଲାଗ୍ବା ବୋଲନୁ, କାଲିକା ବହୁତ ତାର୍ ମାନେ ଗୋଡ଼ ହାତ ଠାନୁ ହଲ୍ଲା ଲେଖେ ଲାଗ୍ବା, ହେନ୍ତା ଲାଗ୍ସି କିନି କହେବେ ସିଓର। ତ ଯେତେ ଯେନ୍ତା ହେଲେ ବି ତ କରବାର୍କେ ପଡ଼ବା ବୋଲନୁ। ଆରୁ କେନ୍ତା କରବ, ନାଇଁ କରବ ହେଲେ ଅଯତ୍ନିଆ କରି କରି ହେଲେ ପକେଇଥିବ ବେଲେ ଭଲ୍ ନାଇଁ ଲାଗେ, ନିଜେକେ ବି ଫ୍ରେଶ୍ ନାଇଁ ଲାଗେ କିନି, ସେଥିର୍ଲାଗି। ତ ସବୁଆଡ଼େ ବଣ୍ଢେଇ ଚତୁରେଇ ପକାଲୁ। ଆରୁ ମୋ ନାନୀ ନିକେ ସବୁଆଡ଼ୁ ପୁଛି ଆନୁଛେ। ଆରୁ ତାର୍ ପରେ ନିକେ ରନ୍ଧାବଢ଼ା ତ କିଛି ନାଇଁ କରୁନ, ରାନ୍ଧମୁ ବାକି ଆମେ ତ ନାଇଁ ଖାଉନ କିଛି। ତାର୍ ପରେ ଛୁଆମାନେ ଅଛନ୍ ବୋଲେ ସେମାନଙ୍କର୍ ଲାଗି ରନ୍ଧାବଢ଼ା ପଡ଼ବା, ସବକରି ଲାଗି ରାନ୍ଧମୁ ନ ବୋଲନୁ, ଆମେ ଦି ବହନୀ ସିନା ନାଇଁ ଖାଉନ। ତ ଭାବୁଥିଲୁ ପୁରୀ ବନେଇଦମୁ କାଁ କି ରୁଟି ବନେଇଦମୁ କାଁ ବୋଲି, ହେଲେ ନିକେ ସେ ରୁଟି ହଉ କି ପୁରୀ ହଉ ସେଟା ଚିଟକିବାର୍ ପଡ଼ବା, ତ ହେତେ ବଲ୍ ବଫୁ ନାଇନ ଚିଟକିବାର୍ ଲାଗି। ସତେ ମତେ ଭଲ୍ ନାଇଁ ଲାଗୁଥିଲା। ତ ମୋ ନାନୀ ତ କେନ୍ତା କେନ୍ତା କରି ଟିକେ କରି କୁରା ଦେସି ଉପାସ ଥିଲେ ବି, ବା ମୋର୍ ଅଭ୍ୟାସ ନାଇନ। ମୁଇଁ ଖାଲି ଯେନ୍ଟା ହଉ କି ମୁଇଁ ଉପାସ ବେଲେ ଏଇ ଗୁଟେ ଏକା ଉପାସ କରସି, ଯେନ୍ଟାକି ସାବିତ୍ରୀ ବ୍ରତର, ନାହେଲେ ତ ପୁଅ ଜିନ୍ତା ନାଇଁ କରବାର୍ କି ଭାଇ ଜିନ୍ତା ନାଇଁ କରବାର୍। ତ ମତେ ନିକେ ପୁରା କେନ୍ତା ଲାଗି, ସବକେ ସମାନ ଲାଗ୍ସି ନ ବୋଲନୁ, ହେଲେ ଯେ ଯେ ସହି ପାରବାର୍ ଲୋକ୍ ବଢ଼ିଆ ନ, ତ ମତେ ଟିକେ ବି ଜହ ହେଇଯାଏସି ଭଳିଆ ଲାଗୁଥିସି। ତ କୁହୁରି ତେଲ୍ କୁହୁରି ତେଲ୍ ଏଇଟା ଆମେ କାମ୍ କରୁଛେଁ ମୁଇଁ। ଆରୁ ମୋ ନାନୀ ସିଆଡ଼େ ଦେଖ ପୁଛି ଆନୁଛେ ଫେର୍ ସେ ହେନ୍ତା ହେଇକିରି ବି। ତ ନିଜ ନିଜର୍ କାମ୍ କରୁଛୁଁ ଆରୁ କାଣା କହ, ହେନ୍ତା ନାଇଁ କେଁ? ତ ଚାଲନ୍ ଫେର୍ ଆମେ ସଫା ସୁତର୍ କରିଦେସୁଁ। ଭାତ୍, ଦାଏଲ୍ ଆରୁ ପାପଡ଼ ବନେଇଦେମୁ ନ ବୋଲି ଭାବୁଛୁଁ ନ ଆଜିକା। ନି ଖାନା ପିନା କରିଥିବ ଆର୍ କାମ୍ କରବ ବେଲେ ଟିକେ ଭଲ୍ ନାଇଁ ଲାଗୁଥାଏ କି ନି, ତାର୍ ମାନେ ଉପାସ ଥିବ ବେଲେ।
ଏଇଟା ରହିଯାଇଛେ ଖାଲି ବାକି।
ତ
ମୁଁ ଆନି ପୁଛୁଛେ, ପୁଛି ସାରିଲେ ମାଜମୁ। ମୋ କାନ କେନ୍ତା ଦିଶିଗଲାନ। ଥୁତନା ଲିପଷ୍ଟିକ୍ ଛାଡ଼ବାରେ ମା, ଯେତେ ବି ପୁଛି ହଉ। କେବେ ବ୍ରଣଟି ବାହାରି ଯାଇଛେ।
ତ ତଲକେ ଆସିଥିଲୁ ଇଟା ସବୁ କାମ୍ ସରଲା ପରେ ମୁହଁ କାନ୍ ଟିକେ ଧୋଇମୁ ବୋଲିକିରି। ପାଏନ୍ ଆନିବାର୍ ପଡୁଛେ ବଲନୁ, ଆମର୍ ଏଠାନେ ପାଏନ୍ କାଞ୍ଜିର ବହୁତ ସର୍ଟ, ତ ନଲକୁଆନୁ ଆନିକିନା ନିକେ ଏଠାନେ ମୁହଁ ଧୋଇମୁ। ତ ମୁଇଁ ନିକେ ଇନେ ବସେଁ ସେନେ ବସେଁ ହଉଛେଁ ଜାନିଛ।
ମାନେ ଲାଲ ଲାଲ ଚୁଡ଼ି ଅଛି।
ମନେ ବି ଅଛି, ମୁଁ ଗଲେ ପିନ୍ଧିମି ଏଟା। ଏଇଟା ଚଲୁଛି, ଚଲୁଥିବ।
ରକତ ଖେଇଛେ ବଲ୍।
ଫେସୱାଶ ନି ଆନି।
ଏଠି ପୋଟଳ ଗୁଟା
ନି
ହେଲା।
ହେଟା ତ ଇଞ୍ଜେକ୍ସନଟେ ଦେଇଦେଲା।
ଏଟା ବାଟି ଲାଗବ ପରେ ଯ।
ଏଟା ବାଟି ପାରବି କେ? ବାଟି ନି ପାରେ। ବସବା ଲାଗି ସହଜ ନାଇଁ ନ। ଯେନ୍ତା କରି ହେଲେ ବସବା ଲାଗି ନାଇଁ ନ। ଜାଗା ନାଇଁ ନ।
ସେନେ ବସବୁ ଯା।
ମୁଇଁ ଯାଉଛେ।
ଛାଡ଼ଲା କେଁ?
ଓକେ। ମୁଇଁ ଆଜି ନି ଖାଇବାର୍ ଯେ ମାନେ ସେ କୁଟି ଦଉଛନ୍।
ଦହିବରା ତରକାରୀ।
ବନାମା ରେ, ବନାମା, ସବ୍ କୁଛ ବନାମା। ଖାଉନି, ଫେର୍ ବି ରାନ୍ଧବାର୍ କେ ପଡୁଛେ ଆମେ।
ଆମେ କେଁ ବୁଝି?
ତୁଇ ରାନ୍ଧତୁ କି ନି କହ ତ?
ମୁଇଁ ନି ରାନ୍ଧେ ନବା, ମୋର୍ ବୁଆ ରାନ୍ଧେ। ମୁଇଁ ନି ଯିବାର୍, ମୁଇଁ ଉଠିଛେଁ, ଖାଉଛେଁ।
ଗଧେଇ ହେଇଗଲୁ ନା। ହେ ଭଗବାନ, ଖୁବ୍ ଝାଲ ହଉଛେ। ବନ୍ଦ ଦିଶୁଛେ ଦେଖ, ଆମର ଏଠାନୁ ବନ୍ଦ। ଏଇଟା ଯେଟା ପାଏନ୍ ନି, ଏଇଟା ବନ୍ଦ ଏ, ପାଏନ୍ ଏଇଟା।
ଘରର୍ କୁନ୍ତରା ଥି ବନଉଛି ନା?
ମୋର୍ ପେର୍‌ର ହାଲତ କାଣା ହେଇଛି, କେତେ ମଇଲା ବାହାରିବା।
ଚାଲ ରେ, ଆର୍ କାଣା କାଣା କରବାର୍ ଅଛି।
ତ ଏଇଟା ନିକେ 5 ବାଜି ଯାଇଥିଲା ନା, ଆର୍ ବାବୁ ନିକେ ବୁଲି ଯିମା ବୁଲି ଯିମା ବୋଲିକିରି ତାର୍ ବଡ଼ ବାପା ରେନ୍ ମତଉଥିଲା, ଆରୁ କହି କହି ଶୁଇ ପଡ଼ିଛେ। ତ ଇଟା ଉଠଉଥିଲି ନ ବୋଲନୁ ବେଲେ ଖରା ହଉଥିଲା କିନି, ସେ 4 ବଜେ ଯଉଁ ବୋଲୁଥିଲା। ତ ବିଲବୁଡ଼ାକେ ଯିମା ଟିକେ ଶୁଇ ପଡ଼ବା ଲାଗେ କିନି, ସେନଟା ସେନେ ଶୁଇ ପଡ଼ିଛେ ନ ସେ, ଜାଣିଛ। ତ ତଲେ ଗୁଡ଼ଗୁଡ଼ି ତେଲ ସେ ଶୋଉଥିଲା, ତ ସେ ତାକେ ମୁଇଁ ନେଇ ଉଠେଇଥି। ଏବେକା ଏଇଟା ଉଠାସି ତାକେ, ଧୂଆଁଟା ଯିବା ପରେ ତାର୍ ବାପା ସାଙ୍ଗେ ବଟାସି। ତ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରମି ନ, ବାଏ ବାଏ।